ସରିଯାଇଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଇଭିଏମରେ ସିଲ୍ ହୋଇଛି ନେତାଙ୍କ ଭାଗ୍ୟ। ଭୋଟ ପରେ ଏବେ ନେତାଙ୍କ ସମେତ କର୍ମୀ ଓ ପରିବାର ଲୋକଙ୍କର ଛାତି ଧଡ଼ଧଡ଼ ହେବାରେ ଲାଗିଛି। ଲଢ଼େଇରେ କିଏ ବାଜି ମାରିବ ତାକୁ ନେଇ ଅଙ୍କକଷା ଚାଲିଥିବା ବେଳେ ମେ 23ରେ ରେଜଲ୍ଟକୁ ହିଁ ସମସ୍ତଙ୍କ ଅପେକ୍ଷା।
ସରିଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଏବେ ଇଭିଏମ୍ରେ ନେତାଙ୍କ ଭାଗ୍ୟ ସିଲ୍। କିଏ କେତେ ଭୋଟ ପାଇଛି, କିଏ ଲୋକଙ୍କ ଆସ୍ଥାଭାଜନ ହୋଇଛି, କାହାର ଜିତାପଟ ହେବ, ସେ ନେଇ ନେତାଙ୍କ ସ୍ପନ୍ଦନ ବଢ଼ିବାରେ ଲାଗିଛି। ବଲାଙ୍ଗୀର ଜିଲ୍ଲାର 5ଟି ନିର୍ବାଚନ ମଣ୍ଡଳୀ ବଲାଙ୍ଗୀର, ଲୋଇସିଙ୍ଗା, ପାଟନାଗଡ଼, କଣ୍ଟାବାଞ୍ଜି ଓ ଟିଟଲାଗଡ଼ରେ ଭୋଟ ସରିଛି। ଏବେ ତ୍ରିସ୍ତରୀୟ ସୁରକ୍ଷା ମଧ୍ୟରେ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରହିଛି। ଏପଟେ ପ୍ରାର୍ଥୀଙ୍କ ସହ ପରିବାର ଏବଂ ସମର୍ଥକ ସମସ୍ତେ ଅପେକ୍ଷାରେ। ତେବେ ବଲାଙ୍ଗୀରରେ ଏଥର ତ୍ରିମୁଖୀ ଲଢ଼େଇ ହେବା ନେଇ ଚର୍ଚ୍ଚା ହେଉଛି। କିଏ କେତେ ଭୋଟରେ ବିଜୟୀ ସେ ନେଇ ଅଙ୍କକଷା ମଧ୍ୟ ଆରମ୍ଭ ହୋଇଗଲାଣି।
ଭଲ ଲାଗୁଛି, ମୋତେ କନଫିଡେନ୍ସ ଅଛି କି ମୋ ସ୍ୱାମୀ ବିନା ପଦରେ ଯେବେ 5 ସାଲ ଏତେ କାମ କରିଛନ୍, ମୁଇଁ ଭାବୁଛି କି ପଦ ନେଇକରି ଆଉ କେତେ କାମ କରିପାରିବେ। ତ ଲୋକମାନେ ଏଟା ଦେଖିଛନ୍।
ବହୁତ ଧକ ଧକ ଲାଗୁଛି, ଯେମିତି ସ୍କୁଲରେ ଏକ୍ଜାମ୍ ଦେଲାବେଳେ ତାର ରିପୋର୍ଟ ବାହାରିଲା ପର୍ଯ୍ୟନ୍ତ ଯେମିତି ୱେଟିଂ କରାଯାଏ, ତ ସେଇଟା ବି ଆମ ପାଇଁ ଏଇଟା ହେଉଛି ମହା ଏକ୍ଜାମ୍। ତ ସେଇ ଏକ୍ସାଇଟମେଣ୍ଟଟା ଆଉ ସେଇ ଧକ ଧକଟା ଫିଲ୍ ହେଉଛି।
और ମୋତେ ତ ଲାଗୁଛି ଭଲ, ସବୁ ଭଲ ଭଲ ଲାଗୁଛି। ବିଧାୟକ ଲାଗି ବି ଆଉ ସାଂସଦ ଲାଗି ବି।
ଏଇଟା ମ୍ୟାଡ଼ାମ କେତେ ନମ୍ବର ଥର ଭୋଟ ଦଉଛନ୍?
ଅରେ ଅନେକ ଥର।
ରାଉରକେଲାରେ ଭୋଟ ପରେ ନେତା ଏବେ ରିଲାକ୍ସ ମୁଡ୍ରେ। ଏତେ ଦିନ ପରେ ଘର ପରିବାର ସହ ସମୟ ବିତାଇବା ପାଇଁ ସୁଯୋଗ ମିଳିଛି। ତେଣୁ କିଏ ଘରେ ବିଶ୍ରାମ ନେଉଛନ୍ତି ତ କିଏ ନିଜ କାମରେ ଲାଗିଲେଣି। ରଘୁନାଥପଲ୍ଲୀ ବିଜେଡି ପ୍ରାର୍ଥୀ ସକାଳୁ ଦିଅ ଦେବତା ପୂଜା କରି ଆରାମ କରୁଥିବା ବେଳେ କଂଗ୍ରେସ ପ୍ରାର୍ଥୀ ପ୍ରଶାନ୍ତ ସେଠୀ ନିଜ କାମରେ ଲାଗିଛନ୍ତି। ସେପଟେ ରାଉରକେଲାର କଂଗ୍ରେସ ବିଧାୟକ ପ୍ରାର୍ଥୀ ବୀରେନ ସେନାପତି କର୍ମୀଙ୍କ ସହ ବସି ଆଗାମୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା କରୁଥିବା ଦେଖିବାକୁ ମିଳିଛି।
ଜଣେ ଲୋକ ପ୍ରତିନିଧି ଏବଂ ବିଧାୟକ ସିଏ କେତେବେଳେ ରିଲାକ୍ସ କରିପାରିବେନି, ସେ କାମରେ ହିଁ ରିଲାକ୍ସ କରନ୍ତି। ଆଉ ଆମେ ଖୁସି ହଉ ଲୋକମାନଙ୍କ ପାଇଁ କାମ କରି ସେ କାମ ଭିତରେ ରିଲାକ୍ସ କରିବା।
ସକାଳୁ ଉଠିଲେ ପଖାଳ ପେଟେ ଖାଏ, ବାସ୍ ଆଳୁ ଭର୍ତ୍ତା ଆମ୍ବ ଚଟଣି ଖାଇକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ 2-3 ଘଣ୍ଟା ଯାଇକି ମୁଁ ଠିଆ ହୁଏ କିଛି ଲୋକଙ୍କୁ ସାହାଯ୍ୟ କରିବା ପାଇଁ। ଏଇଭଳି ମୋର ନିତ୍ୟଦିନ ଚାଲିଛି। ଆଉ ନିଶ୍ଚିନ୍ତ ଭାବରେ ଶୁଭେଚ୍ଛୁ ସମର୍ଥନ ଉପରବାଲା ବଡ଼ଲୋକ ଭଗବାନ କିଛି ଭଲ କର୍ମ ଯଦି କରିଥିବି ନିଶ୍ଚିନ୍ତ ଭାବରେ ଫଳ ପାଇବି।
ନିଶ୍ଚିତ ଭାବରେ ନିର୍ବାଚନ ସରିଛି, ଟିକେ ହାଲକା ଲାଗିଛି, କାରଣ ଗତ 18 ଦିନ ଧରି ଯେଉଁ ପରିଶ୍ରମ ଚାଲିଥିଲା ଆଜି ସାମୟିକ ଭାବରେ ସେଥିରୁ ବିରତି ମିଳିଛି।
ମତଦାନ ସିନା ସରିଯାଇଛି, ହେଲେ ନେତାଙ୍କ ଟେନସନ କମିନି। କାହା ଉପରେ ଭୋଟର ଆସ୍ଥାଭାଜନ କରିଛନ୍ତି ତାହା ମେ 23ରେ ହିଁ ଜଣାପଡ଼ିବ। ବଲାଙ୍ଗୀରରୁ ଚିନ୍ମୟ ମିଶ୍ର ଓ ରାଉରକେଲାରୁ ଅଶୋକ ଦାସ, ନ୍ୟୁଜ୍ 7।